ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ଅପା ଭାଇମାନଙ୍କୁ ମୋର ନମସ୍କାର। ଆମେ ଆଜି ଦିବ୍ୟ କୃପା ପ୍ରସଙ୍ଗରେ କିଛି ଶୁଣିବା। ଧରାପୃଷ୍ଠରେ ଭଗବାନ ଅବତାର ଗ୍ରହଣ କରନ୍ତି କାହିଁକି? ଧରାପୃଷ୍ଠରେ, ଏଇ ପୃଥିବୀ ପୃଷ୍ଠରେ ଭଗବାନ କାହିଁକି ଅବତାର ଗ୍ରହଣ କରନ୍ତି, ଏହାର ସ୍ପଷ୍ଟୀକରଣ ଦେବାକୁ ଯାଇ ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୁଁ ମା ଶ୍ରୀ ଅରବିନ୍ଦଙ୍କର ଅସୀମ କୃପା ବିଷୟରେ ତ ସମସ୍ତେ ଅଳ୍ପେ ବହୁତ ଅବଗତ। ଆଜି ଆମେ କିଛି ପୁରାଣ ଆଡ଼କୁ ଯିବା। ପୁରାଣରୁ କେମିତି ଦିବ୍ୟ କୃପା ପ୍ରଭୁଙ୍କର, କେମିତି ଦିବ୍ୟ କୃପା ତାଙ୍କ ଉପରେ ସବୁ ଅଜାଡ଼ି ହେଇ ପଡ଼ିଥିଲା, ସେଇ ବିଷୟରେ ଆମେ ଆଜି କିଛି ଶୁଣିବା। ତ ପରମେଶ୍ୱର ଜୀବଜଗତର କଲ୍ୟାଣ ନିମିତ୍ତ କୃପା ପରବଶ ହୋଇ ପାର୍ଥିବ ଜଗତରେ ଆବିର୍ଭୂତ ହୁଅନ୍ତି। ଆଉ ବିଶ୍ୱର ଆଧ୍ୟାତ୍ମିକ ଇତିହାସରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ତାତ୍ପର୍ଯ୍ୟପୂର୍ଣ୍ଣ ଘଟଣା। ଅବତାର ପୁରୁଷ ସଂସାରରେ ଯୁଗୋପଯୋଗୀ ଏକ ନୂତନ ଚେତନା ଜୀବନଧାରାର ପ୍ରବର୍ତ୍ତନ କରି ବିବର୍ତ୍ତନଗତ ସଙ୍କଟ ବାଧାବିଘ୍ନ ସବୁକୁ ଦୂର କରନ୍ତି। ସଂସାରରେ ଶାନ୍ତି ଶୃଙ୍ଖଳା ସଙ୍ଗତି ପ୍ରତିଷ୍ଠା କରନ୍ତି। ଏହା ତାଙ୍କର କରୁଣା, ଅନୁଗ୍ରହ, ପ୍ରସାଦ ବା କୃପାର ନିଦର୍ଶନ, ତୁମେ ଯାହା କୁହ। ମହାକାବ୍ୟ ରାମାୟଣର ଛତ୍ରେ ଛତ୍ରେ ଏହିପରି ଦିବ୍ୟ କୃପା କାର୍ଯ୍ୟ କରିଥିବା ଲକ୍ଷ୍ୟ କରାଯାଏ। ତାହା ପ୍ରତିପାଦିତ କରୁଥିବା କେତୋଟି ଉପାଖ୍ୟାନ ଆମେ ଏଠାରେ ସ୍ମରଣ କରିବା। ଭଗବାନଙ୍କର କୃପା କେମିତି କାମ କରେ ସେ ବିଷୟରେ ଆମେ ଏଇଠି କେତୋଟି ଉପାଖ୍ୟାନ ନେବା। ପ୍ରଥମେ ଆମେ ଯିବା ଜଟାୟୁ ଉପାଖ୍ୟାନକୁ। ଜଟାୟୁ ଉପାଖ୍ୟାନରେ କଶ୍ୟପ ଋଷିଙ୍କ ଔରସରୁ ଓ ବିନତା ଦେବୀଙ୍କର ଗର୍ଭରୁ ଜାତ ଅରୁଣ ଥିଲେ ସୂର୍ଯ୍ୟଦେବଙ୍କ ରଥର ସାରଥୀ। ଶ୍ରୀବିଷ୍ଣୁଙ୍କର ବାହନ ଗରୁଡ଼ଙ୍କର ସେ ଥିଲେ ସହୋଦର। ଅରୁଣଙ୍କର ଦୁଇ ପୁତ୍ର ଥିଲା, ଜଣଙ୍କର ନାଁ ଥିଲା ଜଟାୟୁ ଓ ଅନ୍ୟଟି ସମ୍ପାତି। ସେମାନେ ଥିଲେ ଶକୁନ ଦେହଧାରୀ ଦୁଇଟି ଦିବ୍ୟ ପକ୍ଷୀ। ସେ ଦୁହେଁ ଥିଲେ ଅମିତ ପରାକ୍ରମୀ, ଶୌର୍ଯ୍ୟ ଓ ବୀର୍ଯ୍ୟରେ ଅଦ୍ୱିତୀୟ। ସେମାନେ ନିଜ ପକ୍ଷ ସାହାଯ୍ୟରେ, ଯେଉଁ ତାଙ୍କର ନିଜର ଡେଣା ସାହାଯ୍ୟରେ ସୌରମଣ୍ଡଳକୁ ଅତିକ୍ରମ କରିଯିବା ପାଇଁ ପ୍ରୟାସ କରିଥିଲେ। ତାହା ରାମାୟଣରେ ତ ତାର ରାମାୟଣ ଏକ ଭିନ୍ନ ପ୍ରସଙ୍ଗ। ଦିନେ କ'ଣ ହେଲା, ଦିନେ ଏଇ ଗୃଧ୍ରରାଜ ଜଟାୟୁ ଦଣ୍ଡକ ବନର ଆକାଶରେ ସ୍ୱଚ୍ଛନ୍ଦରେ ବିଚରଣ କଲାବେଳେ ଲକ୍ଷ୍ୟ କଲେ ଯେ ଦୁରାଚାରୀ ରାକ୍ଷସ ରାବଣ ସତୀ ଶିରୋମଣି ସୀତାଙ୍କୁ ତାର ପୁଷ୍ପକ ବିମାନରେ ବଳ ପ୍ରୟୋଗ କରି ଦକ୍ଷିଣ ମୁହାଁ ସ୍ୱ ନିଜର ଲଙ୍କାକୁ ନେଇଯାଉଛି। ଜଟାୟୁ ଦୀର୍ଘ ସମୟ ପ୍ରାଣ ମୂର୍ଚ୍ଛା ଯୁଦ୍ଧ କଲେ। ଯୁଦ୍ଧ କରିଥିଲେ ବି କ'ଣ ହେବ, ଏଇ କ୍ରୂର ରାବଣ ତାଙ୍କ ତରବାରୀରେ ଯେଉଁ ଜଟାୟୁର ଗୋଟିଏ ପକ୍ଷ ଛେଦନ କରିଦେଲା ଆଉ ଶରୀରଟିକୁ ରକ୍ତାକ୍ତ କରିଦେଲା। ସେଇ ଆଉ ବୃଦ୍ଧାବସ୍ଥା ଜନିତ ଦୁର୍ବଳତା ଯୋଗୁଁ ଜଟାୟୁ ମୂର୍ଚ୍ଛିତ ହୋଇ ଭୂପୃଷ୍ଠରେ ପଡ଼ିଗଲେ। ଶ୍ରୀରାମଚନ୍ଦ୍ର ସତୀ ସୀତାଙ୍କୁ ଅନ୍ୱେଷଣ କରୁଥିବା ଅବସରରେ ଦଣ୍ଡକାରଣ୍ୟରେ ଜଟାୟୁଙ୍କୁ ଏମିତି ଅବସ୍ଥାରେ ଦେଖି ଅଟକିଗଲେ। ସେତେବେଳେ ଗୃଧ୍ରରାଜ ଜଟାୟୁ ତାଙ୍କୁ ସନ୍ଦେଶ ଦେଇଥିଲେ ଯେ ରାବଣ ସତୀ ସୀତାଙ୍କୁ ଅପହରଣ କରି ଦକ୍ଷିଣ ଦିଗକୁ ପୁଷ୍ପକ ବିମାନରେ ଉଡ଼ିଯାଇଛି। ଏହାପରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏତିକି କହିଦେଇକି ସେ ନିଶ୍ୱାସ ତ୍ୟାଗ କରିଥିଲେ। ଶ୍ରୀରାମଚନ୍ଦ୍ର ବିଚଳିତ ହୃଦୟରେ ଜଟାୟୁଙ୍କୁ କୋଳାଗ୍ରତ କଲେ ଏବଂ ଶୋକ ବିହ୍ୱଳିତ ହୋଇ ଜଟାୟୁଙ୍କୁ ନିଜର ପିତୃତୁଲ୍ୟ ମନେକରି ଲକ୍ଷ୍ମଣଙ୍କ ସହାୟତାରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମ୍ପାଦନ କରିଥିଲେ। ଶ୍ରୀରାମଚନ୍ଦ୍ର ହେଉଛନ୍ତି ମାନବତାରରେ ଅମୂଳଚୂଳ ସମ୍ପୂର୍ଣ୍ଣ ମାନବଲୀଳା ଆଚରଣ କରିଥିବା ସତ୍ତ୍ୱେ ଜଟାୟୁ ଉପାଖ୍ୟାନରେ ତାହାର ବ୍ୟତିକ୍ରମ ଲକ୍ଷ୍ୟ କରାଯାଇଥିଲା। ଶ୍ରୀରାମ ମଣିଷ ଭଳି ସବୁ ଆଚରଣ କରୁଥିଲେ ମଧ୍ୟ ଜଟାୟୁ ପାଇଁ ସେ ଗୋଟେ ନୂଆ କଥା କରିଥିଲେ। କ'ଣ କରିଥିଲେ ନା, ତ୍ରେତୟା ଯୁଗରେ ସ୍ୱୟଂ ବିଷ୍ଣୁଙ୍କର ଅବତାର ହେଉଛନ୍ତି ଶ୍ରୀରାମଚନ୍ଦ୍ର। ତେଣୁ ସିଏ ଅନାୟାସରେ ଦଣ୍ଡକାରଣ୍ୟକୁ ସମସ୍ତ ସପ୍ତତୀର୍ଥଙ୍କୁ ଆବାହନ କରି ନେଇ ଆସିଥିଲେ ଆଉ ଜଟାୟୁଙ୍କର ଚିତାଭସ୍ମକୁ ସେଇ ସବୁରେ ବିସର୍ଜନ କରି ଜଟାୟୁଙ୍କର ସ୍ୱର୍ଗପ୍ରାପ୍ତି ପଥକୁ ନିଷ୍କଣ୍ଟକ କରିଦେଇଥିଲେ।
ଜୀବ ଭଗବାନଙ୍କର କୃପା ପ୍ରାପ୍ତ କରି ଭଗବାନଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବା ଆଶା କରାଯାଏ। ତେବେ ଭଗବାନ ମଧ୍ୟ ଜୀବ ପ୍ରତି କୃତଜ୍ଞ ହୋଇପାରନ୍ତି। ଏହି ଉପାଖ୍ୟାନ ତାହାର ଏକ ଜ୍ୱଳନ୍ତ ଉଦାହରଣ। ସେ ଦିବ୍ୟଜନନୀ ଶ୍ରୀମା କହନ୍ତି, କୃତଜ୍ଞତା ଲାଗି ଗୋଟିଏ ସତ୍ତାର ପ୍ରକୃତରେ କେତେ ସାମର୍ଥ୍ୟ ରହିଛି, ସେଥିରୁ ହିଁ ତାହାର ମହାନତା କଳନା କରାଯାଇପାରେ। ତାପରେ ଆଉ ଗୋଟିଏ ହେଲା ଶରଭଙ୍ଗ ଋଷିଙ୍କର ପରମପଦ ପ୍ରାପ୍ତି। ଶରଭଙ୍ଗ ମହର୍ଷି ଶରଭଙ୍ଗ ଦକ୍ଷିଣ ଭାରତରେ ଗୌତମ କୂଳରେ ଜଣେ ପ୍ରସିଦ୍ଧ ସାଧକ ଥିଲେ। ଦଣ୍ଡକ ବନରେ ଗୋଦାବରୀ ନଦୀ ତୀରରେ ନିଜ ଆଶ୍ରମ ପ୍ରତିଷ୍ଠା କରି କଠୋର ତପସ୍ୟା ଦ୍ୱାରା ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ପ୍ରସନ୍ନ କରିଥିଲେ। ଏବେ ବି ଶରଭଙ୍ଗ ଆଶ୍ରମର ଦ୍ୱାରଦେଶରେ ବ୍ରହ୍ମକୁଣ୍ଡ ନାମକ ଗୋଟିଏ ଜଳାଶୟ ରହିଛି, ଯାହା ବର୍ଷ ସାରା ଜଳପୂର୍ଣ୍ଣ ହୋଇ ରହିଥାଏ। କିମ୍ବଦନ୍ତୀରୁ ଜଣାଯାଏ ଯେ ଏହା ମହର୍ଷି ଶଙ୍କରଭଙ୍ଗଙ୍କର ଶରଭଙ୍ଗ, ତାଙ୍କ ନାଁ ଶରଭଙ୍ଗଙ୍କର ଅନୁରୋଧ କ୍ରମେ ସ୍ୱୟଂ ବ୍ରହ୍ମାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଲୋକକଥା ଅନୁଯାୟୀ ବିଶ୍ୱାସ କରାଯାଏ ଯେ ଗଙ୍ଗା ନଦୀରେ ବାରମ୍ବାର ସ୍ନାନ କଲେ ଯେଉଁ ପୁଣ୍ୟଫଳ ମିଳିଥାଏ, ଏହି ବ୍ରହ୍ମକୁଣ୍ଡରେ ଥରେ ମାତ୍ର ସ୍ନାନ କଲେ ସେହି ପୁଣ୍ୟଫଳ ମିଳିଥାଏ। ଆଉ ଅପହୃତା ସୀତା ଙ୍କ ଅନ୍ୱେଷଣରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ଦଣ୍ଡକ ବନରେ ଉତ୍କଣ୍ଠିତ ହୋଇ ଭ୍ରମଣ କରୁଥିବା ସମୟରେ ସେ ସିଦ୍ଧ ପୁରୁଷ ଶରଭଙ୍ଗଙ୍କ ଆଶ୍ରମରେ ଉପନୀତ ହୋଇଥିଲେ। ସେତେବେଳକୁ ମହର୍ଷି ଶରଭଙ୍ଗଙ୍କର ମହାପ୍ରୟାଣ ସମୟ ଆଗତ ପ୍ରାୟ। ତେଣୁ ତାଙ୍କୁ ବ୍ରହ୍ମଲୋକ ନେଇଯିବା ଲାଗି ଦେବରାଜ ଇନ୍ଦ୍ର ଆପଣା ଅନୁଚରମାନଙ୍କ ଗହଣରେ ଦିବ୍ୟ ରଥ ନେଇ ଉପସ୍ଥିତ ଥିଲେ। କିନ୍ତୁ ଶ୍ରୀରାମଚନ୍ଦ୍ରଙ୍କୁ ଆଶ୍ରମରେ ପ୍ରବେଶ କରୁଥିବା ଦେଖି ସିଏ ତ୍ୱରିତ ଶୀଘ୍ର ସ୍ୱର୍ଗପୁରକୁ ସଦଳ ବଦଳେ ପ୍ରତ୍ୟାବର୍ତ୍ତନ କଲେ। କାରଣ ମହର୍ଷି ଶରଭଙ୍ଗଙ୍କର ଏକ ତୀବ୍ର ଅଭୀପ୍ସା ଥିଲା ଯେ ସେ ଶ୍ରୀବିଷ୍ଣୁଙ୍କ ଅବତାର ଧନୁର୍ଧାରୀ ଶ୍ରୀରାମଙ୍କର ସୌମ୍ୟ ଅଭିରାମ ରୂପ ଦର୍ଶନ କରି ଏ ମର ଶରୀର ତ୍ୟାଗ କରିବେ। ସିଏ ସମ୍ମୁଖରେ ଶ୍ରୀରାମଙ୍କର ପ୍ରଶାନ୍ତ ଭୁବନମୋହନ ରୂପକୁ ଦର୍ଶନ କରି କୃତକୃତ୍ୟ ହେଲେ ଓ ଯୋଗାଗ୍ନିରେ ପ୍ରବେଶ କରି ଇହଲୀଳା ସମ୍ବଳନ କରିଥିଲେ। ପରିଣାମ ସ୍ୱରୂପ ସ୍ୱର୍ଗଲୋକ ପରିବର୍ତ୍ତେ ସେ ବୈକୁଣ୍ଠ ଲୋକରେ ପରମ ପ୍ରାପ୍ତ କରିଥିଲେ। ଏହି ସ୍ଥିତି ପ୍ରାପ୍ତ ହେଲେ ସାଧକ ସ୍ୱୟଂ ଇଚ୍ଛା ନ କଲେ ଆଉ ପୁନର୍ଜନ୍ମ ତାର ହୁଏ ନାହିଁ। ସିଏ ଯଦି ଇଚ୍ଛା କରିବ ପୁଣି ଜନ୍ମ ହେଇପାରେ, ନହେଲେ ଆଉ ଜନ୍ମ ହୁଏ ନାହିଁ। ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ଆ ବ୍ରହ୍ମ ଭୁବନାଲୋକାଃ ପୁନରାବର୍ତ୍ତିତ ଅର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ହେ ଅର୍ଜୁନ, ପୃଥିବୀରୁ ଆରମ୍ଭ କରି ବ୍ରହ୍ମଲୋକ ପର୍ଯ୍ୟନ୍ତ ସବୁ ଲୋକ ହିଁ ପୁନରାବର୍ତ୍ତନଶୀଳ, କିନ୍ତୁ ହେ କୌନ୍ତେୟ, ମୋତେ ପ୍ରାପ୍ତ କଲେ ଆଉ ପୁନର୍ଜନ୍ମ ହୁଏ ନାହିଁ। ଏହି ଶ୍ଲୋକଟିକୁ ବିଶ୍ଳେଷଣ କରି ଶ୍ରୀଧର ସ୍ୱାମୀ କହନ୍ତି, ବ୍ରହ୍ମାଙ୍କ ଭୁବନକୁ ବ୍ରହ୍ମଲୋକ କୁହାଯାଏ। ସେଇ ବ୍ରହ୍ମଲୋକ ପର୍ଯ୍ୟନ୍ତ ମଣିଷ ଉନ୍ନୀତ ହେଲେ ବି ସେ ପୁନର୍ବାର ସଂସାରଗାମୀ ହୋଇଥାଏ। ଅର୍ଥାତ୍ ବ୍ରହ୍ମଲୋକରେ ମଧ୍ୟ ନଶ୍ୱରତା ରହିଛି। କିନ୍ତୁ ମୋତେ ପାଇଲେ ମୋର ଭକ୍ତଗଣ ନିଜେ ନ ଚାହିଁଲେ ପୁନର୍ବାର ଜନ୍ମ ଲାଭ କରନ୍ତି ନାହିଁ। ଗଲା। ବର୍ତ୍ତମାନ ଆମେ ପୁଣି ଅହଲ୍ୟା ଚରିତ ଶୁଣିବା। ବ୍ରହ୍ମାଙ୍କର ମାନସ ପୁତ୍ରୀ ଅନିନ୍ଦ୍ୟ ସୁନ୍ଦରୀ ଅହଲ୍ୟା ଗୌତମ ଋଷିଙ୍କର ପତ୍ନୀ ଥିଲେ। ଅପରୂପ ସୌନ୍ଦର୍ଯ୍ୟ ଯୋଗୁଁ ସେ ଦେବରାଜ ଇନ୍ଦ୍ରଙ୍କର ଲୋଲୁପ ଦୃଷ୍ଟିର ଶରବ୍ୟ ହୋଇଥିଲେ। ମହର୍ଷି ଗୌତମଙ୍କୁ ଏକଥା ଅଜ୍ଞତା ରହିଲା ନାହିଁ। ପରିଣତି ସ୍ୱରୂପ ସତୀ ସୁନ୍ଦରୀ ଅହଲ୍ୟା ନିଜ ପତିଙ୍କ ଦ୍ୱାରା ଶାପଗ୍ରସ୍ତ ହୋଇ ପଥ ପ୍ରାନ୍ତରେ ଏକ ପଥର ପଡ଼ି ପଡ଼ି ରହିଲେ। ଭ୍ରାତା ଲକ୍ଷ୍ମଣ ଓ ମହର୍ଷି ବିଶ୍ୱାମିତ୍ରଙ୍କ ସହ ରାମଚନ୍ଦ୍ର ମିଥିଳା ଯାତ୍ରା କଲାବେଳେ ଗୌତମ ମହର୍ଷିଙ୍କର ଆଶ୍ରମ ସମ୍ମୁଖରେ ଏହି ଅହଲ୍ୟାଙ୍କର ପାଷାଣ ମୂର୍ତ୍ତି ଦେଖି ବିଶ୍ୱାମିତ୍ରଙ୍କୁ ଏହାର କାରଣ ସମ୍ପର୍କରେ ସେ ପଚାରିଲେ। ମହର୍ଷି ବିଶ୍ୱାମିତ୍ର ସେହି ରହସ୍ୟର ବର୍ଣ୍ଣନା କରି ପାଷାଣୀ ଅହଲ୍ୟାଙ୍କୁ ପାଦସ୍ପର୍ଶ ଦେବା ଲାଗି ଶ୍ରୀରାମଙ୍କୁ ନିର୍ଦ୍ଦେଶ ଦେଲେ। ଶ୍ରୀ ବିଷ୍ଣୁଙ୍କର ଅବତାର ଶ୍ରୀରାମ ପାଦସ୍ପର୍ଶ ପାଇ ଅହଲ୍ୟା ଶାପମୁକ୍ତ ହେଲେ ଓ ପୁନର୍ବାର ଗୌତମ ଋଷିଙ୍କର ସହ ଦାମ୍ପତ୍ୟ ଜୀବନ ସୁଖରେ ଅତିବାହିତ କରିଥିଲେ। ସତୀ ସୁନ୍ଦରୀ ଅହଲ୍ୟାଙ୍କୁ ଉଦ୍ଧାର କରି ଶ୍ରୀରାମ ଅବତାର ପୁରୁଷଙ୍କର ଶାପ ବିମୋଚନକାରୀ କୃପାର ଏକ ନିଦର୍ଶନ ରଖିଯାଇଛନ୍ତି। ଶାସ୍ତ୍ରମାନଙ୍କରେ ସତୀ ଅହଲ୍ୟା ପରମ ପବିତ୍ର ଜଣେ କନ୍ୟା ରୂପେ ବିବେଚିତ ହୋଇଛନ୍ତି। କୁହାଯାଇଛି, ଅହଲ୍ୟା ଦ୍ରୌପଦୀ ସୀତା ତାରା ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟ ମହାପାତକ ନାଶକମ୍। ଇଏ ଗଲା। ପୁଣି ପତ୍ନୀ ଜନକ ନନ୍ଦିନୀ ସୀତା ଓ ଭ୍ରାତା ଲକ୍ଷ୍ମଣଙ୍କ ସହ ରଘୁବୀର ଶ୍ରୀରାମଚନ୍ଦ୍ର ପିତାଙ୍କ ସତ୍ୟ ରକ୍ଷାର୍ଥେ 14 ବର୍ଷ ବନବାସ କରିବା ଲାଗି ଯାତ୍ରାରମ୍ଭ କରି ତାମସା ନଦୀ କୂଳରେ ପହଞ୍ଚିଲେ। ଏହି ଅବସରରେ ଭିଲ ଜନଜାତିର ରାଜା ପରମ ଭକ୍ତ ଗୁହକ ଆସି ସାକ୍ଷାତ କରିଥିଲେ। ଭକ୍ତି ଓ ବିନମ୍ରତା ସହ ଶ୍ରୀରାମ, ଲକ୍ଷ୍ମଣ ଓ ସୀତାଙ୍କର ପଦବନ୍ଦନା କରି ପ୍ରଣିପାତ କରିଥିଲେ। ଶ୍ରୀରାମ ମଧ୍ୟ ଗୁହକ ଶବରକୁ ସସ୍ନେହ ଆଲିଙ୍ଗନ କରି ଇତର ପତିତ ଜନଙ୍କ ପ୍ରତି ସଖ୍ୟ, ସସ୍ନେହ, ସୌହାର୍ଦ୍ଦ୍ୟର ଆଦର୍ଶ ପ୍ରତିଷ୍ଠା କରିଥିଲେ। ଏଇଠି ଜନବସତିର ଉପାନ୍ତ ଦେଶରେ ନିଷାଦରାଜ ଗୁହକର ସରଳ ଭକ୍ତିପୂତ ଅନୁରୋଧ କ୍ରମେ ଆତିଥ୍ୟ ଗ୍ରହଣ କରି ଶ୍ରୀରାମ ସେଠାରେ ଗୋଟିଏ ରାତ୍ରି ଯାପନ କରିଥିଲେ। ବନବାସ ବ୍ରତ ପାଳନ କରୁଥିବା ଯୋଗୁଁ ବସତିମାନଙ୍କର ବିନୀତ ଅନୁରୋଧ ସତ୍ତ୍ୱେ ଶ୍ରୀରାମ ଗ୍ରାମାଞ୍ଚଳରେ ପ୍ରବେଶ କରିନଥିଲେ। ଉପାନ୍ତ ଦେଶରେ ଗୋଟିଏ ରାତି ଅତିବାହିତ କରି ପ୍ରାତଃକାଳରେ ପୁନର୍ବାର ଯାତ୍ରା ଆରମ୍ଭ କରିଥିଲେ। ବିଜନ ବନରେ ଏହିପରି ବୁଲୁ ବୁଲୁ ସେମାନେ ପୁଣ୍ୟତୋୟା ଗଙ୍ଗା ନଦୀ କୂଳରେ ପହଞ୍ଚିଗଲେ। ସେହି ନିର୍ଜନ ଅଞ୍ଚଳର ଅନତି ଦୂରରେ ଗଙ୍ଗା ନଦୀରେ ଜଣେ କୈବର୍ତ୍ତ ନାବଟିଏ ଚାଳନ କରୁଥିବା ଦେଖି ନଦୀ ପାର କରିଦେବା ଲାଗି ଉଚ୍ଚସ୍ୱରରେ ତାକୁ ଡାକିଥିଲେ। ସେତେବେଳେ ପ୍ରତ୍ୟୁତ୍ତରରେ ନାବିକର କବି ଭକ୍ତିକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଅତି ଚମତ୍କାର ଆଉ ସାବଲୀଳ ରୀତିରେ ବୈଦେହୀଶ ବିଳାସରେ କହିଛନ୍ତି, ପରିବେଷଣ କରିଛନ୍ତି। ସେ କହିଛନ୍ତି, କୈବର୍ତ୍ତର ଉକ୍ତି ହେଲା, ବଧିର ନୁହଇ ବୀର ବୋଇଲା ତହୁଁ ଧୀବର, ଶୁଣିଲିଣି ପଥରେ ପଥର ବଳା, ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେ ତେଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତିଏ ମୋ ପୋଷେ କୁଟୁମ୍ବ, ବସାଇ ନ ଦେବି ପାଦ ନ ଧୋଇ ନାବ। ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି। ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ଶିବ ବିଷାଦ, ନ ପାଇ ଚରଣାମୃତ ପାଦକୁ ଇଛି। ବିଜ୍ଞାନୀ କୈବର୍ତ୍ତ ଧୋଇଲା ବିଶ୍ୱେ ପତିତ ପାବନ ନାମ ରହିଲା। ଏହାର ଭାଷା ଅତି ସରଳ ଆଉ ଦେଶଜ, ଅର୍ଥାତ୍ ଗାଉଁଲି ମନେ ହେଲେ ବି ଏହାର ସମ୍ୟକ ବିଶ୍ଳେଷଣର ମୁଁ ଭାବୁଛି ମୋ ପ୍ରୟୋଜନ ଦରକାର। ସେଇଠି ହେଲା ଧୀବର କହୁଛି, ମୁଁ କାଲ ବା ବଧିର ନୁହେଁ, ତେଣୁ ଚିତ୍କାର କରି ମୋତେ ଡାକିବା ଅନାବଶ୍ୟକ। କିନ୍ତୁ ମୁଁ ଶୁଣି ସାରିଛି ଯେ ରାସ୍ତା କଡ଼ରେ ପଡ଼ି ରହିଥିବା ପଥରଟିରେ ତୁମ ପାଦ ଲାଗି ସେ ସୁନ୍ଦରୀ ନାରୀଟିଏ ହେଇଯାଇଛି। ତେଣୁ ମୋ ମନରେ ଆଶଙ୍କା ହେଉଛି, ତୁମ ପାଦର ସ୍ପର୍ଶରେ ମୋର ଏଇ ଛୋଟ ନୌକାଟି ଯଦି ନାରୀ ହେଇଗଲା, ତାହେଲେ ମୋର ଭେଳା ବୁଡ଼ିଲା, ମୁଁ କିପରି ମୋର ସଂସାର ଚଳେଇବି? ତେଣୁକରି ଆପଣଙ୍କର ପାଦକୁ ନ ଧୋଇଲେ ମୁଁ ମୋ ନାଆରେ ବସେଇ ଦେବି ନାହିଁ। ଯେଉଁ ପାଦକୁ ଧୋଇବା ଲାଗି ବ୍ରହ୍ମା ବି ସୁଯୋଗ ପାଇନାହାନ୍ତି, ଯେଉଁ ପାଦର ଚରଣାମୃତ ପାନ କରିବାର ସୁଯୋଗ ନ ପାଇ ଶିବ ବିଷାଦଗ୍ରସ୍ତ, ପରମ କାରୁଣିକ ଭକ୍ତବତ୍ସଳ ଭାବଗ୍ରାହୀ ଶ୍ରୀରାମ ସେଇ ପାଦକୁ ଧୋଇବା ଲାଗି ବିଜ୍ଞାନୀ କୈବର୍ତ୍ତକୁ ସୁଯୋଗ ଦେଇ ବିଶ୍ୱରେ ନିଜର ପତିତ ପାବନ ନାମକୁ ସାର୍ଥକ କରିଛନ୍ତି। ଏହା ଭଗବାନଙ୍କର ଦୀନଜନଙ୍କ ପ୍ରତି ଅସୀମ କୃପା ପ୍ରଦର୍ଶନ କରିବାର ଏକ ଜ୍ୱଳନ୍ତ ନିଦର୍ଶନ। ଏଠାରେ ପ୍ରଶ୍ନ ହୋଇପାରେ, ନିରକ୍ଷର କୈବର୍ତ୍ତ ବିଜ୍ଞାନୀ କିପରି ହେଲା? ଏ ସମ୍ପର୍କରେ ଗୋଟିଏ ଉପାଖ୍ୟାନ। ସିଏ ହେଉଛି, ନଦୀ ପାର ହେଲା ପରେ ଦେବୀ ସୀତା ନିଜ ଅଙ୍ଗୁଳିର ସ୍ୱର୍ଣ୍ଣ ମୁଦ୍ରିକାଟି ଶ୍ରୀରାମକୁ ହସ୍ତାନ୍ତର କରି କୈବର୍ତ୍ତକୁ ଦେବା ଲାଗି ଇଙ୍ଗିତ ଦେଲେ। ଶ୍ରୀରାମ ଯେତେବେଳେ କୈବର୍ତ୍ତକୁ ମୁଦ୍ରିକାଟି ଦେଲେ, ସେତେବେଳେ ସିଏ ତାହା ଗ୍ରହଣ କରିବା ଲାଗି ଅସ୍ୱୀକାର କଲା। ଶ୍ରୀରାମ ଗ୍ରହଣ ନ କରିବାର କାରଣ ପଚାରିବାରୁ କୈବର୍ତ୍ତ କହିଲା, ସମାନ ବୃତ୍ତି ବା ପେସା ଅବଲମ୍ବନ କରୁଥିବା ବ୍ୟକ୍ତି ପରସ୍ପର ଠାରୁ ସେବା ବାବଦକୁ ଶୁଳ୍କ ଗ୍ରହଣ କରନ୍ତି ନାହିଁ। ଉଦାହରଣ ସ୍ୱରୂପ, ଜଣେ ନାପିତ ଅନ୍ୟ ଜଣେ ନାପିତର କେଶ କର୍ତ୍ତନ କଲେ ଟଙ୍କା ପଇସା ନେଇନଥାଏ। ଜଣେ ରଜକ ଅନ୍ୟ ଜଣେ ରଜକର ବସ୍ତ୍ର ସଫା କଲେ ସେ ତାର ମୂଲ୍ୟ ନେଇନଥାଏ। ଯେହେତୁ ମୋର ପେସା ବା ବୃତ୍ତି ଯାହା, ଆପଣଙ୍କର ବୃତ୍ତି ବା ପେସା ମଧ୍ୟ ସେଇଆ, ତେଣୁ ମୁଁ ଆପଣଙ୍କ ଠାରୁ ସେବା ବାବଦକୁ କିପରି ଶୁଳ୍କ ଗ୍ରହଣ କରିବି? ଶ୍ରୀରାମ ପ୍ରଶ୍ନ କଲେ, ମୋ ପେସା ଆଉ ତୁମ ପେସା କିପରି ଏକା ହେଲା? ଉତ୍ତରରେ କୈବର୍ତ୍ତ କହିଲା, ଆପଣ କୃପା ପରବଶ ହୋଇ ଜୀବମାନଙ୍କୁ ଭବସାଗରରୁ ପାରି କରିଦିଅନ୍ତି, କିନ୍ତୁ ମୁଁ ଧନୀ ଦରିଦ୍ର ଛୋଟ ବଡ଼ ନିର୍ବିଶେଷରେ ସମସ୍ତଙ୍କୁ ମୋର ଏହି ଛୋଟ ନୌକା ସାହାଯ୍ୟରେ ନଦୀକୁ ପାର କରିଦିଏ। ଆପଣ ସାଗର ପାର କରନ୍ତି, ମୁଁ ନଦୀ ପାର କରେ। ତେଣୁ ଆମ ଦୁହିଁଙ୍କର ପେସା ଏକା ନୁହେଁ କି? ଶ୍ରୀରାମ ନିରୁତ୍ତର ନିଶ୍ଚୟ ରହିଥିବେ। ତେବେ ସଂସାରର ସକଳ ଐଶ୍ୱର୍ଯ୍ୟ ଦେଇଦେବା ଲାଗି ଯେଉଁ ହସ୍ତ ସର୍ବଦା ପ୍ରସାରିତ, ସେହି ହସ୍ତରୁ ସାମାନ୍ୟ ମୁଦ୍ରିକାଟିଏ ଗ୍ରହଣ କରିବା ଲାଗି ଅସ୍ୱୀକାର କରିବା କ'ଣ ଜଣେ ବିଜ୍ଞାନୀର ପରିଚୟ ନୁହେଁ କି? ତେଣୁ ଏଇଠି ସେ କହୁଛନ୍ତି, କୃପାର ନିୟମ ହେଲା କୃପା ସମସ୍ତ ଅସମ୍ଭବକୁ ସମ୍ଭବ କରିଦିଏ। ଆମ୍ଭମାନଙ୍କର ପ୍ରକୃତ ସାଧନା ଓ ସମର୍ପଣ ହେଲା ଏହି କୃପା ଉପରେ ଅଖଣ୍ଡ ନିର୍ଭରତା, ଯାହାକି ଆମ୍ଭମାନଙ୍କର ବେଶ ଅଭାବ ରହିଛି। ଏହି ଅଭାବ କେମିତି ଦୂର ହେବ? ମା ଏହାର ଉତ୍ତର ଦେଇ କହିଛନ୍ତି ଯେ ଆମ୍ଭମାନଙ୍କୁ କୃପା ଉପରେ ନିର୍ଭର ରହିବାକୁ ଶିକ୍ଷା ଲାଭ କରିବାକୁ ହେବ ଏବଂ ସକଳ ପରିସ୍ଥିତିରେ ଏହାର ସାହାଯ୍ୟ ନିମନ୍ତେ ଆହ୍ୱାନ କରିବାକୁ ହେବ। ତାହେଲେ ଆମ ଜୀବନ ଅଲୌକିକତା ଓ ଅଲୌକିକତାରେ ଭରପୁର ହେଇଯିବ। ଏଇ ହେଲା ଆଜିର ବିଷୟ। ତାହେଲେ ମୁଁ ଆଜି ଏଇଠି ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା। ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।